ଆସନ୍ତୁ ଆଜି ଆମେ ଜାଣିବା ଶନିବାରରେ କ'ଣ କଲେ ଶନି ଦୋଷ ଦୂର ହୋଇଥାଏ। ଶନିଦେବ ହେଉଛନ୍ତି କର୍ମଫଳଦାତା। ଯିଏ ଯେମିତି କର୍ମ କରେ ସେଇ ଭାବରେ ଫଳ ପାଇଥାଏ। ଶନିଦେବ କାହାକୁ ମଧ୍ୟ ଛାଡ଼ନ୍ତି ନାହିଁ। ସେ ଭଲ କର୍ମ କରୁଥିବା ଲୋକଙ୍କୁ ଭଲ ଫଳ ଆଉ ଖରାପ କର୍ମ କରୁଥିବା ଲୋକଙ୍କୁ ମଧ୍ୟ ତାଙ୍କ କର୍ମର ଫଳ ଦେଇଥାନ୍ତି। ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରତି ଶନିବାର ଦିନ ଉପାସ କରିଲେ ଏବଂ ହନୁମାନ ଚାଳିଶା ପାଠ କରିଲେ, ଶନିଦେବଙ୍କୁ ତେଲ ଅର୍ପଣ କରିଲେ, ବାହାରେ କିଛି ଖାଦ୍ୟ ଦାନ କରିଲେ ଦୁଃଖ ଓ ଦୋଷ ଦୂର ହୁଏ। ହେଲେ ସବୁବେଳେ ଭଲ ମନରେ ହିଁ ସବୁ କାର୍ଯ୍ୟ କରିବେ। ସବୁବେଳେ ଚେଷ୍ଟା କରିବେ ଭଲ କର୍ମ କରିବା ପାଇଁ। ପର ନିନ୍ଦା କେବେ କରିବେ ନାହିଁ। ଏହା କଲେ ଶନିଦେବଙ୍କ ଆଶୀର୍ବାଦ ତୁମ ଘରେ ରହିବ ଏବଂ ଘରେ ସୁଖ ଶାନ୍ତିର ସମୃଦ୍ଧି ଆସିବ। ସମସ୍ତେ କମେଣ୍ଟରେ ଜୟ ଶନିଦେବ ଲେଖିବାକୁ କେବେ ବି ଭୁଲିବେନି। ଜୟ ଶନିଦେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।